ପଥର ଦର୍ଶକ ବନ୍ଧୁ ନମସ୍କାର। କିଏ ଆସେ, କିଏ ଯାଏ। ଗାଁ ଦାଣ୍ଡକୁ ସନ୍ଧ୍ୟା ପୁଣି ନେଉଟି ଆସେ। ଗାଈ ଗୋଠ ଡଙ୍ଗର କାନିରୁ ଘର ମୁହାଁ ହୁଅନ୍ତି। ଗରମ ପଡ଼ିଲେ କାଳେ ଘର ଚଟିଆମାନେ ଧୂଳିରେ ଗାଧାନ୍ତି। ସୂଚନା ମିଳେ କିଏ ଜଣେ ଆସିବ। କିଏ ଜଣେ ଆସିବର ଅର୍ଥ ବର୍ଷା ପୁଣି ଆସିବ। ଓଡ଼ିଶାରେ ଏଇ କଥାଟିରେ ଭାରି ବିଶ୍ୱାସ ଅଛି ଯେ ଘରଚଟିଆମାନେ ଧୂଳିରେ ଗାଧେଇଲେ ବର୍ଷା ମୂଷଳ ଧାରାରେ ହୁଏ। ବିଷମକଟକ ବ୍ଲକରେ ଏ ଶ୍ରାବଣ ମାସ ସରୁ ସରୁ ଏମିତି ମୁଣ୍ଡଫଟା ଖରା, ଲୋକେ କୁହାକୁହି ହେଲେ ଘରଚଟିଆ ଧୂଳିରେ ଗାଧେଇଲେଣି, ନିଶ୍ଚିତ ବର୍ଷା ହେବ। ସତକୁ ସତ 2 ଦିନ ପରେ ବର୍ଷା ପୁଣି ଆରମ୍ଭ ହେଇଯାଇଛି ଭାଦ୍ରବ ମାସ ଛୁଉଁ ଛୁଉଁ। କେଉଁଠି ବର୍ଷା ଡଙ୍ଗର କାନିକୁ ଘୋଡ଼େଇଲାଣି ତ ଆଉ କେଉଁ ଗାଁରେ ବର୍ଷା କଳସୀରୁ ପାଣି ଢାଳିଲା ଭଳିଆ ଢାଳୁଛି। ସ୍କୁଲ ଭିତରେ ବର୍ଷା ପାଣି, ଗାଁ ଦାଣ୍ଡରେ ବର୍ଷା ପାଣି, ଘର ଚଟିଆଙ୍କ ଧୂଳି ଗାଧୁଆ। ସତକୁ ସତ ଆଖିରେ ଲୋକେ ଦେଖିଲେ ଯେ ଘର ଚଟିଆ ଧୂଳିରେ ଗାଧେଇଲେ ବର୍ଷା ହୁଏ। ପରିବେଶ ସହିତ ଏଇ ପଶୁପକ୍ଷୀଙ୍କର ଜୀବନ ବୈଚିତ୍ର୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଇଆକୁ ଦେଖି ଅନେକ ଲୋକ ପାଣିପାଗକୁ ନିର୍ଣ୍ଣୟ କରିଥାନ୍ତି ଏବଂ ଚାଷବାସକୁ ସେଇ ଅନୁସାରେ ସ୍ଥିର କରିଦେଇଥାନ୍ତି। ଲୋକଙ୍କ ପାଖରେ ଏଇ ଯେଉଁ ପୁରୁଷାନୁକ୍ରମିକ ଭାବରେ ପରିବେଶକୁ ଦେଖି ଅନେକ କଥାକୁ ଆକଳନ କରିବା, ସେଇ ଅନୁସାରେ ସାମାଜିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥାକୁ ସ୍ଥିର କରିବା, ଏହା ଧୀରେ ଧୀରେ ଲିଭି ଲିଭି ଆସୁଛି। ଏ ଘଟଣା ଗୁଡ଼ିକ ସାଧାରଣ ଲୋକଙ୍କ ଆଖିରେ ପଡ଼ିକି ନ ପଡ଼ିଲା ଭଳିଆ ହେଇଥାଏ, କିନ୍ତୁ ଯେଉଁ ଲୋକ ବୁଝନ୍ତି ଏଥିରୁ ଅନେକ କଥା ଅନୁମାନ କରି ନେଇଥାନ୍ତି। ଏବଂ ଧୀରେ ଧୀରେ ବର୍ଷା ବଢ଼ିଲାଣି, ଡଙ୍ଗର କାନି ଆହୁରି ସବୁଜରୁ ଆହୁରି ସବୁଜ ହେଉଛି। ପାଖରେ ଗୋଟିଏ ଗାଁ ବିଷମକଟକର, ତା ନାଁ, ସେ ଗାଁଟି ନାଁ ହେଉଛି ଫଟାମୁଣ୍ଡା। ଫଟାମୁଣ୍ଡାର ଗାଈ ଗୋଠ ପ୍ରକୃତରେ ଦେଖିବାର କଥା। ଏତେ ଗାଈ ଗୋରୁ ଅନ୍ୟ କୌଣସି ଗାଁରେ ଥିବେ କି ନାହିଁ ପ୍ରକୃତରେ ଏ ସନ୍ଦେହ। ସକାଳ ହୁଏ, ଗାଁରୁ ପାଳି ଅନୁସାରେ ଗାଈ ଗୋଠ ଡଙ୍ଗର କାନିକୁ ଚରିବାକୁ ଯାଆନ୍ତି। ସନ୍ଧ୍ୟା ଆସୁ ଆସୁ ଗାଁ ଦାଣ୍ଡକୁ ପୁଣି ସେମାନେ ଗାଁ ମୁହାଁ ହୁଅନ୍ତି। ଏଇ ଯିବା ଆସିବାରେ ଲାଗି ରହିଥାଏ ମଣିଷର ଜୀବନ ବୈଚିତ୍ର୍ୟ। ଋତୁର ଯିବା ଆସିବା, ସାମାଜିକ ବ୍ୟବସ୍ଥାର ଯିବା ଆସିବା, ମଣିଷ ବିଚାରର ମଧ୍ୟ ଯିବା ଆସିବା। ଯିବା ଆସିବା ନ ଚାଲୁଥିଲେ ମଣିଷ ବିଚାରରେ ମଣିଷ ପ୍ରକୃତରେ ସ୍ଥିର ହେଇଯାଆନ୍ତା। ତେଣୁ ଏ ଯିବା ଆସିବାର ଯାହା ଆମେ ଦେଖୁଛୁ, ତା ପଛରେ ମଣିଷ ବି ଚାଲିଛି। ମଣିଷ ଚାଲିଛି ତା ଭାବନାକୁ ନେଇ, ତା ଦେଖୁଥିବା ସ୍ୱପ୍ନକୁ ନେଇ, ତା ଆଚାରକୁ ନେଇ, ତା ବ୍ୟବହାରକୁ ନେଇ, ବାଣିଜ୍ୟ ବ୍ୟବସାୟକୁ ନେଇ ଏ ଯିବା ଆସିବା ପ୍ରକୃତରେ ଚାଲିଛି। ସେଇ ଯିବା ଆସିବା ଭିତରେ ଶ୍ରାବଣ ଚାଲିଯାଇଛି, ଭାଦ୍ରବ ମାସ ସାରା ବିଷମ କଟକକୁ ତା କାନିରେ ବାନ୍ଧି ରଖିଛି। ଆସନ୍ତୁ ଆମେ ଦେଖିବା ଏଇ ଯିବା ଆସିବାର ଛବି ଚଲାପଥର ଏହି ଅଧ୍ୟାୟରେ ଦର୍ଶକ ବନ୍ଧୁ।